ମୁଁ ଗୋଟେ କଥା ବୁଝିପାରୁନି, ବାପା ମାଆକୁ ଭାଗ ବଣ୍ଟ କରାଯାଉଛି। ଦୁଇ ପୁଅ ଯଦି ଗୋଟେ ବାପର ଥାଏ, ଗୋଟେ ପୁଅ କହୁଛି, ବାପାରେ ତୁ ସାନ ପୁଅ ପାଖରେ ରହିବୁ 15 ଦିନ, ମୋ ପାଖରେ ରହିବୁ 15 ଦିନ। ତାହେଲେ କୁହନ୍ତୁ ଆପଣ, ଭଗବାନଙ୍କୁ କେବେ ଭାଗବାଣ୍ଟ କରିହୁଏ? ତାହେଲେ କାହିଁକି ଆପଣମାନେ ଏତେ ବଡ଼ କଠୋର ପଦକ୍ଷେପ ନେଉଛନ୍ତି, ଯାହାକି ବୁଢ଼ା ବୟସରେ ଗୋଟେ ବାପାକୁ ଆଉ ଗୋଟେ ମାଆକୁ କଷ୍ଟ ଭିତରେ ଜାଳି ଦେଉଛନ୍ତି? ସେହି ପରିସ୍ଥିତି ଆପଣଙ୍କର ତ ଦିନେ ଆସିବ ନା, କାହିଁକି ଆପଣ ବି ଗୋଟିଏ ପୁଅ ଜନ୍ମ କରିଥିବେ। ସେହି ପୁଅ ଦେଖୁଛି ଯେ ମୋ ବାପା କରୁଛି କ'ଣ। କହନ୍ତିନି, ଦା ବାପା ଚନ୍ଦା ତା ପୁଅ ଚନ୍ଦା। ସେଥିପାଇଁ ଆପଣଙ୍କ ପୁଅ ସେହି କାମ ନ କରୁ ବୋଲି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।